ଆକ୍ସନ।
ନୀତି ଗଡ଼େ ନୀତି ଭାଙ୍ଗେ, ନୀତି ଗଡ଼େ ନୀତି ଭାଙ୍ଗେ, ନୀତି ଗଡ଼େ।
ସାର୍, ଅଣ୍ଟା ହାତ ଦେଇକି, ହଁ, ଗୁଡ୍।
ନମସ୍କାର। ମୁଁ ଆଜି ସେଇମାନଙ୍କ କଥା କହିବି ଯେଉଁମାନେ ଯାଯାବର ଥିଲେ। ମୁଁ ଆଜି ସେଇମାନଙ୍କ କଥା କହିବି ଯେଉଁମାନେ ଆଲୋକର ନିର୍ଝର ତୋଳିଥିଲେ। ମୁଁ ଆଜି ସେଇମାନଙ୍କ କଥା କହିବି ଯେଉଁମାନେ ସୀମାହୀନ ଆଶା ନେଇ ଓଡ଼ିଆ ପର୍ଦ୍ଦାରେ ବୁଣିଥିଲେ ଯାଯାବରର କଥା, ଯାଯାବରର କାହାଣୀ। ଭଲ ପାଇ ଭୁଲିଯିବା ପାଇଁ ନୁହଁ, ଭଲ ପାଇ ଆଲୋକକୁ ପର୍ଦ୍ଦାରେ ତୋଳି ଓଡ଼ିଆମାନଙ୍କର ମନ ଘରେ ସୀମାହୀନ ଆଶା ନେଇ ବସା ବାନ୍ଧିବାକୁ ସେମାନେ ଆସିଥିଲେ। ସେମାନେ ଯାଯାବର ଗଢ଼ିଥିଲେ, ଯାଯାବର ତୋଳିଥିଲେ ଏବଂ ଦିଗନ୍ତର ପ୍ରେମିକ ଥିଲେ। ସେଇ ଯାଯାବରର କଥା କହିବି କଥା ପର୍ଦ୍ଦାରେ ଆଜିର ଅଧ୍ୟାୟରେ।
କଥା ପରଦାର, କଥା ପରଦାର।
ଯାଯାବର ଆରମ୍ଭ ହେଲା 74 ମସିହାରେ ଏବଂ ଯାଯାବରର ପ୍ରଚ୍ଛଦ କାହାଣୀ ଯେଉଁଠୁ ଆରମ୍ଭ ହେଲା ଯାଯାବର, ତା ପଛରେ ଅଛି ଏକ ସୁଦୀର୍ଘ ରୋମାଞ୍ଚକର କାହାଣୀ। କାହାଣୀଟି ଏମିତି, ଆପଣମାନେ ବିଜୟ ମିଶ୍ରଙ୍କୁ ଜାଣିଥିବେ, ନାଟ୍ୟକାର ବିଜୟ ମିଶ୍ର ବୃତ୍ତିରେ ଇଞ୍ଜିନିୟର ଥିଲେ, ଓଭରସିୟର ଥିଲେ ଏବଂ ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢ଼ୁଥିଲେ। ତାପରେ ନାଟକକୁ ଆସିଲେ। ଓଡ଼ିଆ ନାଟ୍ୟ ସାହିତ୍ୟ ଏବଂ ଓଡ଼ିଆ ଚଳଚ୍ଚିତ୍ର ସାହିତ୍ୟ ସଂଳାପ ଆଉ ଚିତ୍ରନାଟ୍ୟ ରଚନାର ବିନ୍ଧାଣୀ, ଚରମ ବିନ୍ଧାଣୀ ଆମର ନବସ୍ୟ। 60 ଦଶକର ଆରମ୍ଭରେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ପ୍ରଥମ ନାଟକ ଜନନୀ, ସାମୁଏଲ ସାହୁ ବାବି ତାର ନିର୍ଦ୍ଦେଶକ। ତାପରେ ପରେ ଏକାକୀ, ତିମିର ତୀର୍ଥ, ଆର୍ତ୍ତନାଦ, ହେ ସ୍ୱର୍ଗ ବିଦାୟ, ଶବବାହକମାନେ, ଅଶାନ୍ତ ଗ୍ରହ ଏବଂ 1968 ମସିହାରେ ଯାଯାବର। ଯାଯାବର ଜନତା ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିଲା ନଟବର ସେନଙ୍କ ନିର୍ଦ୍ଦେଶନାରେ। ସେଇ 60 ଦଶକରେ ଦୁଇ ଜଣ ବେଶ ଭଲ ବନ୍ଧୁ ଥିଲେ, ତୁତା କଥାବାର୍ତ୍ତା ଏବଂ ନିବିଡ଼ ବନ୍ଧୁ। ବକ୍ସି ବଜାରରେ ସବୁଦିନ ଖଟି, କିଏ? ବିଜୟ ମିଶ୍ର ଏବଂ ଅକ୍ଷୟ ମହାନ୍ତି। ଗୀତ ଅକ୍ଷୟ ମହାନ୍ତି, ନାଟକ ଅକ୍ଷୟ ମହାନ୍ତି ନୁହନ୍ତି। ଅକ୍ଷୟ ମହାନ୍ତି ଏବଂ ବିଜୟ ମିଶ୍ର ଏକାଠି ନାଟକ ଦେଖୁଥିଲେ, ନାଟକ ସହ ସମ୍ପୃକ୍ତ ବି ଥିଲେ। ଅକ୍ଷୟ ମହାନ୍ତି ଯାଉଥିଲେ ସେତେବେଳକୁ ନାଟକ ଦେଖିବା ପାଇଁ। ଜନତା ରଙ୍ଗମଞ୍ଚରେ ଯାଯାବର ଦେଖିଲା ପରେ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା, ଚମତ୍କାର ସିନେମା ହେବ।
ଭାଇନା, ଦିଟା ଚା ଦିଅ। କ'ଣ ନାଟୁଆ ଇଞ୍ଜିନିୟର ମାସେ, ମିଠାଟା ଟିକେ ବେଶୀ ହେଇଗଲା ବୋଧେ।
ଠିକ୍ ଅଛି ଯେ, ମିଠାଟା ଆଉ ଟିକିଏ ଟୁଇଷ୍ଟ ହେଇଥାନ୍ତା ବୋଧେ।
ଭାଇ, ଏଇଟା ଚା ତ ନାଟକ କି ଗପ ନୁହେଁ ଯେ ଟୁଇଷ୍ଟ କରିଦେବେ। ଚଳା ଚଳା।
ହଉ, ଚଳେଇଦବା। ତୁ ଗୋଟେ କିସ କହୁଥିଲୁ?
ଆରେ, ଏଇ ଯୋଉ ତୋ ନାଟକ ଯାଯାବର ଦେଖିବାକୁ ଯାଇଥିଲି, ଦେଖିଲି, ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ, ମସ୍ତ ହେଇଛି।
Thank you, thank you brother.
ଏମିତି ଶୁଖିଲା thank you ଦେଲେ ଚଳିବନି ବା, ଲାଞ୍ଚ ଦେବାକୁ ପଡ଼ିବ, ଲାଞ୍ଚ।
ତତେ ପୁଣି ଲାଞ୍ଚ ଦେବି?
ଟଙ୍କା ତତେ ମାଗୁନି, କଟିକି ପାନ, ଲବଙ୍ଗ ଦିଆ ପାନ, ପାନଟା ଖାଇଲେ ବଢ଼ିଆ ଲାଗିବ ନା।
ଏଇ ଗୋଟେ କଥା। ଏ ଭାଇନା, ଓ ଭାଇନା, ଖୋକାର 10 ଖଣ୍ଡ ପାନ ଲଗେଇବଟି।
ଆଉ ସିଏ ମୋ ପାନ ଜାଣିଛି ବା, ଜାଣିଛି। ଆଣେ ଆଣେ, ପାନ ଆଣେ ଆଣେ ଦେ। ବାପା ମୁହଁକୁ ଆଇଲା। ବୁଝିଲୁ ନା, ଏ ବହିଟାକୁ ସିନେମା କଲେ ପୁରା ଜମିଯିବ।
ସିନେମା?
ହସୁଛୁ କ'ଣ ବେ? ମୁଁ କହିଲି ଏ ନାଟକଟା ସିନେମା ହବ, ବଢ଼ିଆ ସିନେମା ହବ।
ଆରେ ଆମେ କିଏ, ସିନେମା କିଏ?
ସେତେବେଳକୁ ବିଜୟ ମିଶ୍ର ନାଟକକୁ ଆସିନାହାନ୍ତି, ଚାକିରି କରୁଛନ୍ତି, ଭୁବନେଶ୍ୱର କଟକ ଯିବା ଆସିବା କରୁଛନ୍ତି ଏବଂ ନାଟକ ଲେଖୁଛନ୍ତି।
ସିନେମା ସହ ସମ୍ପୃକ୍ତି ନାହିଁ। ଅକ୍ଷୟ ମହାନ୍ତିଙ୍କର କିଛି କିଛି ସମ୍ପୃକ୍ତି ହେଲାଣି ସିନେମା ସହ। ମଲା ଜହ୍ନର ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇ ସାରିଲେଣି। ମନ କଥା ମନରେ ଥାଏ, ଯାଯାବର ସିନେମା ହେବ। କିନ୍ତୁ ଯାଯାବର ସିନେମା ହେବ କେମିତି? ତ 70 ଦଶକର ଆରମ୍ଭ ଭାଗରେ ଯେତେବେଳେ ଓଡ଼ିଆ ସିନେମାରେ ମରୁଡ଼ି ପଡ଼ିଛି ଏବଂ ଓଡ଼ିଆ ସିନେମା ନୂଆ ଏକ ଦିଗନ୍ତକୁ ଛୁଇଁବା ପାଇଁ ସଂଘର୍ଷ କରୁଛି, ମରିଚିକାର ଜାଲ ଛନ୍ଦି ହେଇଛି ଓଡ଼ିଆ ସିନେମାରେ, ସେତେବେଳକୁ 74-75ରେ ଆରମ୍ଭ ହେଇଛି ଯାଯାବରର ପରିକଳ୍ପନା। ଯାଯାବରର ପରିକଳ୍ପନା ପାଇଁ ଆମକୁ ଭଦ୍ରକ ଯିବାକୁ ହେବ। ଭଦ୍ରକ ଏଥିପାଇଁ ଯେ ଭଦ୍ରକରେ ସେତେବେଳେ ବିଜୟ ମିଶ୍ର ଅଛନ୍ତି ଏବଂ ଚାକିରି କରୁଛନ୍ତି ଭଦ୍ରକରେ। ଭଦ୍ରକରେ ଚାକିରି କଲାବେଳକୁ ନାଟ୍ୟକାର ବିଜୟ ମିଶ୍ର ବହୁତ ବେଶୀ ପଢ଼ାପଢ଼ି କରନ୍ତି। ପ୍ରଣମ୍ୟ ପୁରୁଷ, ଲେଖିବା ପାଇଁ ପଢ଼ିବା ଦରକାର। ଏବଂ ଏକ ନିର୍ଦ୍ଦିଷ୍ଟ ବହି ଦୋକାନକୁ ସେ ଯାଆନ୍ତି। ବହି ଦୋକାନୀ ହେଲେ ସୁରେନ୍ଦ୍ର ମହାନ୍ତି। ସେ ବିଜୟ ମିଶ୍ରଙ୍କର ବଡ଼ ଫ୍ୟାନ୍, ବଡ଼ ପ୍ରଶଂସକ। ବିଜୟ ମିଶ୍ର ତାଙ୍କ ସହ ଯୋଗାଯୋଗ ରଖନ୍ତି, ତାଙ୍କ ବହି ଦୋକାନକୁ ଯାଆନ୍ତି।
ଆରେ ସୁରେନ୍ଦ୍ର ବାବୁ।
ନମସ୍କାର।
କଣ ଖବର, ସବୁ ଭଲ ତ?
ଭଲ। ଏତେ ଦିନ ପରେ ଦେଖା।
ହଁ, ଟିକେ।
ଆଜ୍ଞା, ବସନ୍ତୁ ବସନ୍ତୁ।
ଆଉ ବେପାର ବାଣିଜ୍ୟ କେମିତି ଚାଲିଛି?
ହଁ, ଚାଲିଛି। ଭୁବନେଶ୍ୱର ପଳେଇଥିଲେ ବୋଧେ, ନଥିଲେ ତ?
ହଁ, ଭୁବନେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଭୁବନେଶ୍ୱର। ଚାକିରିଆ ଜୀବନଟା ତ ସହିବାକୁ ପଡ଼ିବ, ଆଉ କଣ କରିବା।
ଯାହା କୁହନ୍ତୁ ଆଜ୍ଞା, ଇଞ୍ଜିନିୟର ହାତ ଯଦି କଲମ ଧରିବ, କଥାଟା ଟିକେ ନିଆରା ହବ ଆଉ।
ନିଆରା? କିଏ ନିଆରା? ଦୌଡ଼ା ଦୌଡ଼ି ତ ସବୁ ସମୟ ଯାଉଛି, ଲେଖିବାକୁ ସମୟ ମିଳୁଛି କୋଉଠି? ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ବହିପତ୍ର ବେପାର ଚାଲିଛି କେମିତି?
ହଁ, ଚାଲିଛି। ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବି ବୋଲି ବହୁତ ଦିନ ହେଲା ଭାବିଛି, କହିବି?
କିସଟା କହୁନାହାନ୍ତି।
ଆପଣ ତ ଏତେ ନାଟକ ଲେଖୁଛନ୍ତି, ନାଁ ବି କମଉଛନ୍ତି, ଗୋଟେ ସିନେମାଟେ କଲେ ହୁଅନ୍ତାନି?
ସିନେମା? ମୁଁ କିଏ, ସିନେମା କିଏ?
କାହିଁ ପାରିବେନି ଆଜ୍ଞା? ଏଇ ପିଲା, ଚା ଆଣିଲୁ ନା ନାଇଁ?
ସାର୍ ନମସ୍କାର ସାର୍।
ହଁ, ନମସ୍କାର। ଆଉ ଭଲ ଅଛ?
ଭଲ ଅଛି ଆଜ୍ଞା, ଆସୁଛି ଆଜ୍ଞା।
ମୁଁ ଆଜ୍ଞା ହଉଛି ଲେଖା ଲେଖି କରିବା ଲୋକ, ଏ ସିନେମା ଫିନେମା ଉପରେ ମୋର ଜ୍ଞାନ କାହିଁ?
କିନ୍ତୁ ମୁଁ କରିବି ବୋଲି ଆଜ୍ଞା ଭାବିଛି। ଯଦି କରିବି, ଆପଣ ତାହେଲେ ତା ମଙ୍ଗ ଧରିବେ।
ତେଣୁ ଯେଉଁ ସ୍ୱପ୍ନଟିଏ ସୁରେନ୍ଦ୍ର ମହାନ୍ତି ରୋପିଥିଲେ ବିଜୟ ମିଶ୍ରଙ୍କ ମନରେ, ସେ ସ୍ୱପ୍ନ ନା ଭାଙ୍ଗୁଥିଲା ନା ଗଢ଼ୁଥିଲା। କିଛି ବର୍ଷ ବିତିଗଲା। ଅଚାନକ ଦିନେ ସୁରେନ୍ଦ୍ର ମହାନ୍ତି ଆସି ପହଞ୍ଚିଲେ ବିଜୟ ମିଶ୍ରଙ୍କ କତିରେ। କହିଲେ, ଆମେ ବେଶ ପଇସା ପତ୍ର ହେଇଗଲାଣି ଆମ ପାଖରେ, ସିନେମା କରିବା। ସୁରେନ୍ଦ୍ର ମହାନ୍ତିଙ୍କ କଥାରେ ଚକିତ ହେଇଗଲେ ବିଜୟ ମିଶ୍ର। କହିଲେ, କରିବା ନିଶ୍ଚୟ ନା କରିବା, କିନ୍ତୁ ମୋତେ ବିନ୍ଦୁ ମିଶ୍ର କିଛି ଜଣା ନାହିଁ, କ'ଣ କରିବା? ନା, ଆପଣ ଯାହା କହିବେ ସେଇଆ କରିବା, କିନ୍ତୁ ସିନେମା ହେବ, ଆପଣ ସିନେମା କରିବେ। ଆଗରୁ କହିଛି ଯେ ବିଜୟ ମିଶ୍ର ଏବଂ ଅକ୍ଷୟ ମହାନ୍ତି ବେଶ ନିବିଡ଼ ବନ୍ଧୁ ଥିଲେ। ଅକ୍ଷୟ ମହାନ୍ତିଙ୍କ ପାଖକୁ ଗଲେ ସୁରେନ୍ଦ୍ର ମହାନ୍ତି, ତାଙ୍କର ଶାଳକ ବିଜୟ ପଟ୍ଟନାୟକ ଏବଂ ବିଜୟ ମିଶ୍ର। ବକ୍ସିବଜାର ଖଟିରେ ଅକ୍ଷୟ ମହାନ୍ତି, ବିଜୟ ମିଶ୍ର, ସୁରେନ୍ଦ୍ର ମହାନ୍ତି ଏବଂ ବିଜୟ ପଟ୍ଟନାୟକ ଏକାଠି ହେଲେ ଚାରିଜଣ ଏବଂ ଯୋଜନା ହେଲା ସିନେମା କରିବେ। କେଉଁ ସିନେମା? ଅକ୍ଷୟ ମହାନ୍ତି ଚୁପ୍ କରି ଯେମିତି ସ୍ୱଭାବ ସୁଲଭ ଢଙ୍ଗରେ କହନ୍ତି ସେମିତି କହିଲେ, ସେଇ ସିନେମା ଯାଯାବର, ଯାହା ବିଜୟ ଲେଖିଥିଲା ଏବଂ ଜନତା ରଙ୍ଗମଞ୍ଚରେ ବହୁତ ଦିନ ଚାଲିଛି। ସୁରେନ୍ଦ୍ର ମହାନ୍ତି କହିଲେ, ଆମେ ଜାଣିନୁ କିଛି, ଆପଣ ଯାଯାବର କରନ୍ତୁ, ରାମାୟଣ କରନ୍ତୁ, ମହାଭାରତ କରନ୍ତୁ, ଭାଗବତ କରନ୍ତୁ, ଆପଣ କରିବେ, ସିନେମା ହେବ।
ତାହେଲେ ଫାଇନାଲ ସିନେମା କରିବା ନା କ'ଣ କହୁଛ?
ହଁ, ତାହେଲେ ସିନେମା କରିବା। କୋଉ ସିନେମା କରିବା କହୁନାହାନ୍ତି?
ଆଉ ସେଇ ସିନେମା ମ, ଯେଉଁଟା ବିଜୟ ଲେଖିଥିଲା, ଯେଉଁଟା ଜନତା ମଞ୍ଚରେ ପୁରା ଜମେଇକି ଚାଲିଥିଲା, ଯାଯାବର।
ଆମେ ଆଜ୍ଞା ଜାଣିନୁ କିଛି। ଆପଣ ଯାଯାବର କରନ୍ତୁ କି ରାମାୟଣ କରନ୍ତୁ କି ଭାଗବତ କରନ୍ତୁ, ଆପଣ କରିବେ, ଆମ ସିନେମାଟା ହବ।
ଏମାନଙ୍କର କାହାରି ଧାରଣା ନାହିଁ ସିନେମା କେମିତି ହୁଏ। ଅକ୍ଷୟ ମହାନ୍ତିଙ୍କର କିଛି କିଛି ଧାରଣା ଅଛି, ଯେହେତୁ ସେ ମଲା ଜହ୍ନର ପ୍ରଯୋଜକ, ବହୁତ ସିନେମାରେ ଗୀତ ଗାଇଛନ୍ତି ଏବଂ ମଲା ଜହ୍ନର ନିର୍ଦ୍ଦେଶନା ବି ଦେଇଛନ୍ତି। ଅତଏବ ଅକ୍ଷୟ ମହାନ୍ତିଙ୍କ ପରାମର୍ଶରେ ଏମାନେ ସେତେବେଳର ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ନିତେଇ ପାଲିତଙ୍କ ପାଖକୁ ଗଲେ।
ହଉ ହେଲା, ବାବା, ହବ ହବ, ବ୍ୟସ୍ତ ହନି। ଆରେ ଅକ୍ଷୟ, ତୁ ଗୋଟେ କାମ କରୁନୁ, ତୁ କହ କେମିତି ହବ, କ'ଣ କରିବା, ଏ ବିଷୟରେ ତୋର ଭଲ ଆଇଡ଼ିଆ ଅଛି ପରା।
ତାହେଲେ ସମସ୍ତେ ଚାଲ ଜଣଙ୍କ ପାଖକୁ ଯିବା, ନା କ'ଣ କହୁଛ?
କିଏ କହିଲୁ? କାହା ପାଖକୁ ଯିବା?
କିଏ କହିଲେ ଆଜ୍ଞା?
ଜଣେ ବଡ଼ ଡାଇରେକ୍ଟର ନିତାଇ ଦା, ନିତାଇ ପାଲିତ ମ।
ହଁ, ନିତାଇ ଦା। ହଁ, ଭଲ ହବ, ଚାଲୁନାହାନ୍ତି କାଲି ବାହାରି ଯିବା।
ହଉ।
ଗମ୍ଭୀର ନିତେଇ ପାଲିତ କହିଲେ, ଯାଯାବର କରିବ। ତମେ କାହିଁ ଠିକ୍ କଲ ଯାଯାବର ସିନେମା କରିବ ବୋଲି? ଯଦି ମୁଁ ନିର୍ଦ୍ଦେଶକ ହେବି, ମୁଁ କହିବି କେଉଁ ସିନେମା ହେବ। ଆଉ ଏବେ ଅନ୍ତତଃ ମୋ ପାଖରେ ସମୟ ନାହିଁ, ବର୍ଷେ ପରେ ଆମେ ଦେଖିବା ସିନେମା କ'ଣ କରାଯାଇପାରିବ। ବିଜୟ ପଟ୍ଟନାୟକ ଏବଂ ସୁରେନ୍ଦ୍ର ମହାନ୍ତି କହିଲେ, ବର୍ଷେ ଆଗେ କିଏ ଦେଖିଛି, ଆମ ପାଖରେ ଏବେ ପଇସା ପତ୍ର ଅଛି, ଆମେ ସିନେମା କରିବୁ ଏବଂ ଯାଯାବର ହିଁ କରିବୁ। ଫେରି ଆସିଲେ ସେମାନେ ସେଠୁ। ଫେରି ଆସିଲା ପରେ ଯାଯାବର ହେବ କେମିତି? ସିନେମା ସହ କାହାରି ସମ୍ପୃକ୍ତି ନାହିଁ ଅକ୍ଷୟ ମହାନ୍ତିଙ୍କ ବ୍ୟତିରେକେ। ଯାଯାବରର ନିର୍ଦ୍ଦେଶନାରୁ ନିତେଇ ପାଲିତ ଓହରିଗଲେ, ମନା କରିଦେଲେ। ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସମୟ ନାହିଁ ପ୍ରଯୋଜକ ଦୁଇ ଜଣଙ୍କ ପାଖରେ, କ'ଣ କରାଯିବ? ଅକ୍ଷୟ ମହାନ୍ତିଙ୍କର ପିଇସି ପୁଅ ଭାଇ ଆଉ ଜଣେ ଖୋକା, ଖୋକା ବଡ଼ ଖୋକା, ଓଡ଼ିଆ ନାଟ୍ୟ ଜଗତର ଶିଖର ପୁରୁଷ, ଆକାଶବାଣୀରେ ଚାକିରି କରୁଥାନ୍ତି। ନାଁ ଶୁଣିଲେ ଆପଣମାନେ ବି ଚମକିବେ। ନମସ୍ୟ ହେମନ୍ତ ଦାସ। ହେମନ୍ତ ଦାସ ଆକାଶବାଣୀର ସମ୍ବାଦ ବିଭାଗରେ ସେତେବେଳେ ଉପସ୍ଥାପକ ଥିଲେ, ସମ୍ବାଦ ପଢ଼ୁଥିଲେ, ନାଟକରେ ଅଭିନୟ କରୁଥିଲେ। ନାଟକ ତାଙ୍କର ରକ୍ତରେ ଥିଲା ଏବଂ ବିଭିନ୍ନ ମଞ୍ଚରେ ଅଭିନୟ କରୁଥିଲେ। ଗୋଟିଏ ସିନେମାରେ ଛୋଟ ରୋଲ୍ଟିଏ କରିଥାନ୍ତି, ଭାଇ ଭାଇରେ 1956 ମସିହାରେ, ସେଇ ନିତେଇ ପାଲିତଙ୍କ ନିର୍ଦ୍ଦେଶନାରେ ଛୋଟ କାଠୁରିଆ ରୋଲ୍ଟିଏ। ଅକ୍ଷୟ ମହାନ୍ତିଙ୍କର ପରାମର୍ଶରେ ବା ଆପଣ କହିପାରନ୍ତି ପ୍ରସ୍ତାବରେ ତାଙ୍କୁ ଅଣାଗଲା। କଟକ ରେଡ଼ିଓ ଷ୍ଟେସନର ସାମ୍ନାରେ ଗୋଟେ ଛୋଟ ଚାଳିଆ ଘରେ ହୋଟେଲରେ ଚା ପିଇ ପିଉ ଯୋଜନା ହେଲା, ସିନେମା ହେବ ଯାଯାବର।
ଏଇ କକା, ଏଇ ଆସିଲେଣି।
ଭାଇ ନମସ୍କାର।
ନମସ୍କାର, ନମସ୍କାର, ବସ ବସ।
ଇଏ ହେଉଛନ୍ତି ହେମନ୍ତ ଦାସ, ବୁଝିଲ?
ନମସ୍କାରଟା ଗୋଟେ ହେଉଛି ସମ୍ବୋଧନ, ସମ୍ପର୍କଟା ମଧୁର ହେଲେ ସବୁଠୁ ଭଲ ନାଇଁ? ଆଚ୍ଛା, ଏବେ ସିନେମା ବିଷୟରେ ଆଲୋଚନା କରିବା।
ଇଏ ହେଉଛନ୍ତି ସୁରେନ୍ଦ୍ର ବାବୁ ପ୍ରଡ୍ୟୁସର, ଆଉ ଇଏ ହେଉଛନ୍ତି ବିଜୟ ପଟ୍ଟନାୟକ ତାଙ୍କ ଶଳା, ଏଇ ପ୍ରଡ୍ୟୁସର। ଆଉ ସିଏ ତ ବିଜୟ ବାବୁ, ଆଉ ଆପଣ ତାକୁ ଜାଣିଥିବେ। ଆଉ ମୁଁ ତ ଖୋକା, ଆଉ ସ୍ମଲ୍ ଖୋକା ଆଉ।
ତାହେଲେ ଆମେ କଥା ହେଇଯିବା କାହା ଦାୟିତ୍ୱ କ'ଣ, ନା କ'ଣ କହୁଛନ୍ତି?
ହଁ ଭାଇ, ଫାଇନାଲ ହେଇଥିଲା ବିଜୟ ବାବୁ, ଅକ୍ଷୟ ବାବୁ, ହେମନ୍ତ ବାବୁ ତ୍ରିମୂର୍ତ୍ତି ମିଶିକି ଡାଇରେକ୍ସନ୍ ଦେବେ। ଏ ସମସ୍ତେ ତ ଅଛନ୍ତି, ଆପଣମାନେ ତ ଅନୁଭବୀ ଆଉ ପାରଙ୍ଗମ ବି, ଆଉ କ'ଣ ଦାୟିତ୍ୱ ବାଣ୍ଟିବା? ସବୁ ତ ଏଇଠି ଅଛନ୍ତି, ନା କ'ଣ କହୁଛ?
ଅଦ୍ଭୁତ କଥା ଦେଖନ୍ତୁ, ସେତେବେଳକୁ ଏଇ ତିନି ଜଣଙ୍କର ସିନେମା ନିର୍ମାଣରେ ବିଶେଷ ଦଖଲ ନାହିଁ। ଦୁଇ ଜଣଙ୍କର ତ ଜମାରୁ ନାହିଁ, ବିଜୟ ମିଶ୍ରଙ୍କର ନାହିଁ କି ହେମନ୍ତ ଦାସଙ୍କର ନାହିଁ, ଅକ୍ଷୟ ମହାନ୍ତିଙ୍କର କିଛି କିଛି ଅଛି, କିନ୍ତୁ ସେମାନେ ନିର୍ଦ୍ଦେଶନା ଦେବେ। ସେ ସାହସ ଯାହା ଆପଣଙ୍କୁ କହୁଥିଲି ଯାଯାବରଟେ କରିପାରେ, ସେ ସୀମାହୀନ ଆଶା ଯାଯାବର ମାନେ ହିଁ ନେଇପାରନ୍ତି। ଅତଏବ ହେଲା, ଯୋଜନା ହେଲା, ସିନେମା ହେବ, ଯାଯାବର ହେବ, ସ୍ଥିର ହେଇଗଲା। ଅରବିନ୍ଦ ପିକ୍ଚର୍ସ ଗଠନ ହେଇଗଲା। ମୁଖ୍ୟ ପ୍ରଯୋଜକ ରହିଲେ ବିଜୟ ପଟ୍ଟନାୟକ ଏବଂ ସହଯୋଗୀ ପ୍ରଯୋଜକ ସୁରେନ୍ଦ୍ର ମହାନ୍ତି। ସମସ୍ତେ ନୂଆ, ଧାରଣା ବି ନୂଆ, ସାହସ ବି ନୂଆ, ଏବଂ ସେ ସାହସକୁ ବିଶ୍ୱାସ ଯୋଗାଇବା ପାଇଁ, ବିଶ୍ୱାସ ଆଣିଦେବା ପାଇଁ ଗୋଟେ ଦରକାର ସାହାଯ୍ୟ। କାହାର ସାହାଯ୍ୟ? ସେତେବେଳକୁ ଯୋଗାଯୋଗ ହେଇସାରିଲାଣି କିଛି କିଛି, ଏବଂ ସେତେବେଳକୁ ବମ୍ବେରେ ଆମର ଓଡ଼ିଆ କ୍ୟାମେରାମ୍ୟାନ୍ ଶ୍ରୀନିବାସ ମହାପାତ୍ର ଅନେକ ସିନେମାରେ ସହକାରୀ କ୍ୟାମେରାମ୍ୟାନ୍ ଭାବରେ କାମ ବି କଲେଣି। ଶ୍ରୀନିବାସ ମହାପାତ୍ରଙ୍କର ସେତେବେଳେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ ଜମି ଆସିଛି। ନାଡ଼ିଆଡ଼ବାଲାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଭଲ। ଏମାନେ ସ୍ଥିର କଲେ ତ୍ରିମୂର୍ତ୍ତି, ବମ୍ବେରୁ ସବୁତକ ଜିନିଷ ଆସିବ, ଟେକ୍ନିକାଲ ପାର୍ଟ ଗୁଡ଼ା ସବୁ, ଏବଂ ଶ୍ରୀନିବାସ ମହାପାତ୍ର ତାର ଦାୟିତ୍ୱ ନେବେ।
ଶ୍ରୀନିବାସ ମହାପାତ୍ର ତାଙ୍କୁ ଯୋଗାଯୋଗ କରାଇଲେ ଆଉ ଏକ ଓଡ଼ିଆ ଲୋକ ତାଙ୍କ ସହ। ସେ ଓଡ଼ିଆ ସିନେମାର ଏବଂ ହିନ୍ଦୀ ସିନେମାର ବି ଆଉ ଏକ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଶିଶିର ମିଶ୍ର। ଶିଶିର ମିଶ୍ରକୁ ମାନେ କାହାଣୀ ଶୁଣିଲେ। ଶିଶିର ମିଶ୍ର କହିଲେ, ମୋତେ ୱାନ୍ ଲାଇନ୍ କୁହ, ଏତେ ଦୀର୍ଘ କାହାଣୀ ଶୁଣିବା ସମ୍ଭବ ନୁହଁ, ୱାନ୍ ଲାଇନ୍ କୁହ। ଆରେ ୱାନ୍ ଲାଇନ୍ କ'ଣ? ୱାନ୍ ଲାଇନ୍ ନା ବିଜୟ ମିଶ୍ର ଜାଣିଛନ୍ତି, ନା ଅକ୍ଷୟ ମହାନ୍ତି ଜାଣିଛନ୍ତି, ନା ହେମନ୍ତ ଦାସ ଜାଣିଛନ୍ତି। ୱାନ୍ ଲାଇନ୍ କୁହ। ହେମନ୍ତ ଦାସ ଟିକେ ଟିଙ୍ଗା ଲୋକ, ଟିକେ ଟିକେ କଥାରେ ବିରକ୍ତ ହେଇଯାଆନ୍ତି। ଅଭିନୟ ଚମତ୍କାର କରନ୍ତି କିନ୍ତୁ ବିରକ୍ତ ହୁଅନ୍ତି ଟିକେ କଥାରେ। ଧଡ଼କିନା ଉଠିଲେ, କହିଲେ ଅନଲାଇନ୍ କ'ଣ, ଆମେ ଯାହା କହୁଛୁ ସେଇଟା ତ ଶୁଣିବ, ଆମେ ଲେଖିଛୁ। ଶିଶିର ମିଶ୍ର ହଡ଼ବଡ଼େଇ ଗଲେ। ଏଠୁ ଆରମ୍ଭ ହେଲା ପ୍ରଥମ ଫାଟ। ତେବେ ଯାହା ହଉ, ଶିଶିର ମିଶ୍ର ଶୁଣିଲା ପରେ ସେ ତାକୁ ଓକେ କଲେ, କହିଲେ କାହାଣୀ ଠିକ୍ ଅଛି, ଚାଲିବ କାହାଣୀ, କିନ୍ତୁ ୟାକୁ ନେଇକି ଆମେ ଆଉ ଏକ ବିଖ୍ୟାତ ସଂଳାପକାରକୁ ଶୁଣେଇବା। ଗୁପ୍ତେ ସଂଳାପକାରଙ୍କ ପାଖକୁ ଯାଇକି ସେମାନେ ଶୁଣେଇଲେ କାହାଣୀ। ଗୁପ୍ତେ ନା ଇଂରାଜୀ ବୁଝନ୍ତି ନା ଓଡ଼ିଆ ଜାଣନ୍ତି। ଅତଏବ ଶିଶିର ମିଶ୍ର ତାକୁ କାହାଣୀଟି ଶୁଣେଇଲେ ଏବଂ ଶୁଣିଲା ପରେ ଗୁପ୍ତେ କହିଲେ ଯେ ଚମତ୍କାର କାହାଣୀ। ତାପରେ ଆରମ୍ଭ ହେଲା ପ୍ରଯୋଜନା ଭିତରକୁ, ସୁଟିଂ ଭିତରକୁ ପଶିବା ପାଇଁ ରାସ୍ତାର ମାର୍ଗ ଖୋଜିବା। ସୁଟିଂକୁ ଯିବା ଆଗରୁ ଚାଲନ୍ତୁ ଯାଯାବରର କାହାଣୀ ଉପରେ ନଜର ପକାଇବା। ରାସବିହାରୀ ସାମନ୍ତରାୟ ପ୍ରତିଷ୍ଠିତ ଧନାଢ଼୍ୟ ବ୍ୟକ୍ତି। ନଈ ସେପାରରେ ତାଙ୍କର ମହଲ, ନଈ ଆରପାରରେ ସୁନ୍ଦରୀ ତୋଟା, ତାଙ୍କର ନିଜ ତୋଟା। ସେଠି ଆଦିବାସୀମାନେ ରହନ୍ତି, ଯାଯାବର ବୋଲି କୁହନ୍ତୁ। ରାସବିହାରୀ ସାମନ୍ତରାୟ ଚାହାନ୍ତି ଯେ ସୁନ୍ଦରୀ ତୋଟାକୁ ସେ ଜଣେ ସାଧୁ ବାବାଙ୍କୁ ଦେବେ। ସାଧୁ ବାବା ଛଦ୍ମବେଶୀ ନା ସତ ସାଧୁ ବାବା, ଆପଣମାନେ ସିନେମା ଦେଖିଲେ ଜାଣିବେ। ତେବେ ମୂଳ କଥା ହେଉଛି ସେଠି ରହୁଥିବା ଆଦିବାସୀମାନେ ତାକୁ ବିରୋଧ କରୁଛନ୍ତି। ସୁନ୍ଦରୀ ତୋଟାକୁ ସାଧୁ ବାବାଙ୍କୁ ଦିଆହେବ ନା ରାସବିହାରୀଙ୍କର ବଡ଼ ପୁଅ ଅନୁପ ସେଠି ଇଣ୍ଡଷ୍ଟ୍ରି କରିବେ, ତାକୁ ନେଇକି ଦ୍ୱନ୍ଦ୍ୱ ଉଠୁଛି। ତାଙ୍କର ଦୁଇ ପୁଅ ଅନୁପ ଏବଂ ଅରୂପ। ଅରୂପ ଯିଏ ଆମ କାହାଣୀର ନାୟକ, ସେ ବିଚରା ଆଦିବାସୀ ଝିଅର ପ୍ରେମରେ ପଡ଼ିଯାଇଛନ୍ତି, ଝିଲ୍ଲି, ଯାହା ବନଜା ମହାନ୍ତି କରିଛନ୍ତି। ଅନୁପଙ୍କର ସ୍ତ୍ରୀ ବି ଅଛନ୍ତି ଅନିତା ଦାସ, ତାଙ୍କର ଜଣେ ଶାଳୀ ବି ଅଛନ୍ତି ତ୍ରିପୁରା ମିଶ୍ର। ଏବଂ ଏପଟେ ସୁନ୍ଦରୀ ତୋଟାରେ ଯେଉଁ ଆଦିବାସୀମାନେ ରହୁଛନ୍ତି ସେଠି ଅଛନ୍ତି, ଚରିତ୍ର ନାଁ କହୁନାହିଁ, ଅଭିନେତାଙ୍କର ନାଁ କହୁଛି, ମାଷ୍ଟର ମଣିଆ, ସେଠି ଅଛନ୍ତି ସାମୁଏଲ ସାହୁ, ସେଠି ଅଛନ୍ତି ଭବାନୀ ପଣ୍ଡା, ନାୟିକା ବନଜା ମହାନ୍ତି ଏବଂ ତାଙ୍କର ବାନ୍ଧବୀ ପ୍ରୀତି ପଟ୍ଟନାୟକ। ଏପଟେ ନାୟକଙ୍କର ଜଣେ ଚାମଚା ଅଛନ୍ତି ଶ୍ୟାମଳନ୍ଦୁ, ଏବଂ ସେଇ ଫ୍ୟାମିଲିରେ ଆଉ ଜଣେ ସହଯୋଗୀ ଭାବରେ ଅଛନ୍ତି ହେମନ୍ତ ଦାସ, ନୀଳକଣ୍ଠ, ନୀଳ ବି କଣ୍ଠ ବି। ଏମାନଙ୍କୁ ନେଇ କାହାଣୀ। ଏବଂ ସାଧୁ ହେଇଛନ୍ତି ପୀର ମିଶ୍ର, ତାଙ୍କର ଚେଲା ଜୟୀ। ଏମାନଙ୍କୁ ନେଇ କାହାଣୀ। ତ ପ୍ରେମ ଭିତରେ ସୁନ୍ଦରୀ ତୋଟା ଦିଆହେବ କି ନାହିଁ, ପ୍ରେମ ଗଢ଼ି ଉଠୁଛି। ଏପଟେ ବନ୍ଧୁକ ସଜେଇ ବାପା ବସିଛନ୍ତି, ସେପଟେ ଟାଙ୍ଗିଆ ପଜେଇକି ନାୟିକାର ବାପା ବି ବସିଛି। ଏଇ ଝମେଲା ଭିତରେ ସୁନ୍ଦରୀ ତୋଟାକୁ ନେଇ ଗଢ଼ି ଉଠୁଥିବା କାହାଣୀ ଭିତରେ ଶେଷରେ ପ୍ରେମର ବିଜୟ ହେଇଛି। ସୁନ୍ଦରୀ ତୋଟାରେ ଯେଉଁମାନେ ରହୁଛନ୍ତି ଆଦିବାସୀମାନେ, ତାଙ୍କୁ ଦିଆହେଇଛି। ୟାକୁ ନେଇ ମୋଟାମୋଟି କାହାଣୀ। ଏଭଳି କାହାଣୀକୁ ନେଇ ଲୋକେସନ୍ ଖୋଜିଲା ବେଳକୁ ଖୋଜି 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 ବାରିପଦାର ଗୋଟେ ଜାଗା ସ୍ଥିର କରାଗଲା, ଯାହା ମଝିରେ ଦୁଇ ଭାଗରେ ହେଲା। ମଝିରେ ନଈ ଅଛି, ଏ ପାଖରେ ବି ଲୋକେସନ୍, ସେ ପାଖରେ ବି ଲୋକେସନ୍। ସେଠି ଯେଉଁ ତୋଟାଟି ଅଛି ସେଠି ଆଦିବାସୀ ତୋଟା ହେବ। ବାରିପଦାର ଗୋଟେ ହୋଟେଲ ସ୍ଥିର କରାଗଲା, ସେଠି ସମସ୍ତେ ରହିଲେ। ସୁଟିଂ ପାଇଁ ଜାଗା ବି ଠିକ୍ କରାଗଲା। 2 ମାସ ଖଣ୍ଡେ ସୁଟିଂ ଲାଗିଲା। 2 ମାସ ସୁଟିଂ ଲାଗିବାର କାରଣ ହେଉଛି ଯେ ପ୍ରଥମତଃ ଯେହେତୁ ଏମାନେ ସମସ୍ତେ ନୂଆ ଥିଲେ ତ୍ରିମୂର୍ତ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଜଣେ ମୁଖ୍ୟତଃ ଜଣେ ଟେକ୍ନିସିଆନ୍ ଯିଏ ଜାଣିଥିବେ ସିନେମା ବିଷୟରେ ସବୁ, ନିର୍ଦ୍ଦେଶକ ଭାବରେ ତାଙ୍କୁ ଅଣାଗଲା, ଶ୍ୟାମଲ ମୁଖାର୍ଜୀ। ସେ କଲିକତାରୁ ଆସିଲେ। ସେ ଅନେକ ବଙ୍ଗଳା ସିନେମାରେ ସହଯୋଗୀ ନିର୍ଦ୍ଦେଶନାର ଭୂମିକା ତୁଲେଇଥିଲେ, ତାଙ୍କୁ ଅଣାଗଲା। ଅକ୍ଷୟ ମହାନ୍ତିଙ୍କର କଥାରେ ଅଣାଗଲା ଆଉ ଜଣେ ବ୍ୟକ୍ତି, ବିଜୁ ଷଡ଼ଙ୍ଗୀ ବି ରହିଲେ, ସହ ନିର୍ଦ୍ଦେଶକ ଭାବରେ ପଦନ ବାବୁ ରହିଲେ ଏବଂ ରମେଶ ମହାନ୍ତି ବି ରହିଲେ। ସୁଟିଂ ଆରମ୍ଭ ହେଇଗଲା। ସର୍ତ୍ତ ଏଇଆ ଥିଲା, ତ୍ରିମୂର୍ତ୍ତିଙ୍କ ଭିତରେ କେହି କାହାର ମାମଲାରେ ଦଖଲ ଦେବେ ନାହିଁ। ଗୀତରେ ନୃତ୍ୟରେ ଅକ୍ଷୟ ମହାନ୍ତି ଯାହା କହିବେ ତାହା ଫିକ୍ସ, ସଂଳାପରେ ବିଜୟ ମିଶ୍ର କହିବେ ତାହା ଫିକ୍ସ, ଅଭିନୟରେ ଯାହା ହେମନ୍ତ ଦାସ କହିବେ ତାହା ବି ଫିକ୍ସ। କିନ୍ତୁ ଯେତେବେଳେ ଦଖଲ ଦେବା ଆରମ୍ଭ ହେଲା, ଇଏ ତା କାମରେ ସିଏ ତା କାମରେ ଦଖଲ ଦେଲେ, ସେଠୁ ଆଉ ଏକ ଫାଟ ସୃଷ୍ଟି ହେଲା ଏବଂ ସେ ଫାଟ ଭିତରେ ଏମିତି ଘଟଣା ସବୁ ଘଟିଲା, ମନାନ୍ତର ହେଲା, ମତାନ୍ତର ବି ହେଲା। ତ୍ରିମୂର୍ତ୍ତିଙ୍କ ଭିତରେ ଗୋଟେ ଯାହାକୁ କୁହାଯାଏ ଇଣ୍ଟେଲେକ୍ଚୁଆଲ ୱାର୍ ଆରମ୍ଭ ହେଲା। ତାର ପ୍ରଭାବ ପଡ଼ିଲା ସିନେମା ଉପରେ।
ଦନେଇ ଦାସ କହେ ରେ ଭାଇ, ଏ ଦୁନିଆରେ କେହି ନା କେହି କାହାର ତ ଚାମଚା।
ସଚ୍ଚା କଥାଟା ଏଇଆ ଯେ ଓଡ଼ିଆ ଲୋକ ପରମ୍ପରାରୁ ନେଇ ଦନେଇ ଦାସଙ୍କ ମାଳିକା, ଦନେଇ ମାଳିକା ଆଧାରରେ ଗୀତ ଲେଖି, ଦନେଇ ଦାସ କିଏ? ଦନେଇ ଦାସ ହେଲେ ପ୍ରଖ୍ୟାତ ମାଳିକାକାର। ଦନେଇ ମାଳିକା ଲେଖିଥିଲେ ଏବଂ ବହୁତ ନୀତି କଥା ସେଥିରେ ଥିଲା। ସେଥିରୁ ପ୍ରଥମ ଶବ୍ଦଟି ନେଇ ଦନେଇ ଦାସ କହେରେ ଭାଇ କଥା ଏ ବଡ଼ ସଚ୍ଚା, ଏ ଦୁନିଆରେ କେହି ନା କେହି କାହାର ତ ଚାମଚା। ଅକ୍ଷୟ ମହାନ୍ତି ଯେତିକି ଚାମଚା ତିଆରି କଲେ ଏବଂ ଯେତିକି ଗୀତ ତିଆରି କଲେ, ତାର ପ୍ରଥମ ସୁବର୍ଣ୍ଣ ସ୍ୱାକ୍ଷର ହେଉଛି ଯାଯାବର।
ଆରେ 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 ଫୁର୍କିନା ଉଡ଼ିଗଲା ମଣି।
ସମ୍ଭବତଃ ଯାଯାବର ପାଇଁ ଏକ ବିଜ୍ଞାପନ ଦିଆଯାଇଥିଲା ବିଭିନ୍ନ ଖବରକାଗଜରେ, ଅଭିନେତା ଆବଶ୍ୟକ ବୋଲି, ଏବଂ ହେମନ୍ତ ଦାସ ଏଥିପାଇଁ ଯୋଜନା କରିଥିଲେ। ତ ସେତେବେଳକୁ ଧରିତ୍ରୀ ମୁକ୍ତିଲାଭ କରିସାରିଥାଏ। ଶ୍ରୀରାମ ପଣ୍ଡା ନୂଆ ନୂଆ ତାରକା ଭାବରେ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥାନ୍ତି ଏବଂ ରାଜେଶ ଖାନ୍ନା ଶୈଳୀରେ ସେ ଅଭିନୟ କରିଥିଲେ ଧରିତ୍ରୀରେ। ତାଙ୍କୁ ଅକ୍ଷୟ ମହାନ୍ତି ମନୋନୀତ କଲେ ଯେ ସିଏ ହିଁ ଅଭିନୟ କରିବ। ଫାଇନାଲ୍ ହେଇଗଲା, କିନ୍ତୁ ସର୍ତ୍ତ ରହିଲା ଯେ ଲମ୍ବା ବାଳ ରଖିବେ, ଷ୍ଟାଇଲିଶ ଲୁକ୍ ହେବ, ରାଜେଶ ଖାନ୍ନା ନୁହଁ, ଶ୍ରୀରାମ ପଣ୍ଡା, ଶ୍ରୀରାମ ପଣ୍ଡା ହେଇକି ଅଭିନୟ କରିବେ, ରାଜେଶ ଖାନ୍ନା ଛାପ ଝଲକ ରହିବ ନାହିଁ। ସାମୁଏଲ ସାହୁ ବାବି ସେ ସମୟର ପ୍ରଖ୍ୟାତ ତାରକା, ତାଙ୍କୁ ସ୍ଥିର କରାଗଲା। ଦୁଃଖୀରାମ ସ୍ୱାଇଁ, ତାକୁ ବି ସ୍ଥିର କରାଗଲା। ଅଧିକାଂଶ ଥିଏଟର ଆର୍ଟିଷ୍ଟ, ସେତେବେଳେ 6ଟା ଥିଏଟର ଥାଏ, ବ୍ୟବସାୟିକ ଥିଏଟର ଗୁଡ଼ା ଥାଏ, କିଛି କିଛି ମରି ଆସୁଥାଏ, ପୁଣି କିଛି କିଛି ଜନ୍ମ ନେଉଥାଏ। ସେତେବେଳକୁ ଉତ୍ତର ପୁରୁଷ ବି ଆରମ୍ଭ ହୋଇଗଲାଣି ଭୁବନେଶ୍ୱରରେ, ତାର ବି କାହାଣୀ ଅଛି ଯାଯାବର ସହିତ। ଏବଂ ସେଠୁ ଥିଏଟରରୁ ପୀର ମିଶ୍ର ବି ଆସିଗଲେଣି। ପୀର ମିଶ୍ର ଆସିକି ଅଭିନୟ କରିବାର ସ୍ଥିର କରାଗଲା। ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ସେତେବେଳର ହାସ୍ୟରସିକ ଏବଂ ସ୍ତ୍ରୀ ସିନେମାରେ ତାଙ୍କର ନାଚ ଝୁମି ଝୁମି ଆସେ ଆଖି ପାଇଁ ସେ ବହୁତ ପପୁଲାର ହେଇସାରିଲେଣି, ତାଙ୍କୁ ବି ଅଣାଗଲା ଡ୍ୟାନ୍ସ ପାଇଁ। ଏବେ କଥା ଉଠିଲା ଯେ ସହ ନିର୍ଦ୍ଦେଶକମାନେ କିଏ କିଏ ହେବେ ଏବଂ ନାୟିକା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯାଯାବର ହେଉଛି ସେ ସମୟର ଏକମାତ୍ର ଫିଲ୍ମ, ସେଥିରେ ସବୁତକ ନାୟିକା ପ୍ରାୟ ଅଧିକାଂଶ, କେବଳ ମଞ୍ଚଶ୍ରୀ ରାଧାରାଣୀଙ୍କୁ ବାଦ ଦେଲେ। ମଞ୍ଚଶ୍ରୀ ରାଧାରାଣୀ ମଞ୍ଚରୁ ଆସିଥିଲେ ଏବଂ ଆସିଥିଲେ ଆଉ ଏକ ପ୍ରଖ୍ୟାତ ନମସ୍ୟ ନାୟକ, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ମାଷ୍ଟର ମାଣିଆ। ତାଙ୍କର ଶେଷ ଫିଲ୍ମ ଏଇଟା। ପୂର୍ବରୁ ସେ ମାଟିର ମଣିଷ କରିଥିଲେ, ପରିଣାମ କରିଥିଲେ, ଶ୍ରୀ ଜଗନ୍ନାଥ କରିଥିଲେ। ତାଙ୍କର ଶେଷ ଫିଲ୍ମ ଥିଲା ଯାଯାବର, ସେ ସମ୍ପର୍କରେ ପରେ କହିବି। ତ ଏମାନଙ୍କୁ ବାଦ ଦେଲା ପରେ ଯେଉଁ ନାୟିକାମାନେ ଯେତେ ଜଣ ଆସିଲେ, ନାୟିକାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ କରାଗଲା, ବିଜ୍ଞାପନ ଦିଆଗଲା। ବହୁ ଜଣ ବିଜ୍ଞାପନ ପାଇଁ ଆପ୍ଲାଏ କଲେ। ଯେଉଁମାନେ ଆପ୍ଲାଏ କରିଥିଲେ ବିଜ୍ଞାପନ ଦେଖିକି ଅଭିନୟ କରିବେ ବୋଲି, ଅଧିକାଂଶ ଥିଲେ ଶିକ୍ଷିତା ଉଚ୍ଚ ବର୍ଗର ପାଠ ପଢ଼ୁଆ ଝିଅ। ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଝରଣା ଦାସ, ସୁଖଲତା ଦେବୀ, ମିନତୀ ମିଶ୍ର ଏଇ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ପ୍ରାୟତଃ ମଞ୍ଚରୁ ଆସୁଥିଲେ ଅଭିନେତ୍ରୀମାନେ। ଏଠି ଯେଉଁମାନେ ଅଭିନୟ କଲେ ସେମାନେ ସମସ୍ତେ ଉଚ୍ଚଶିକ୍ଷିତା। ସଂଯୋଗ ଦେଖନ୍ତୁ, ସେତେବେଳେ ତ୍ରିପୁରା ମିଶ୍ର ଫୁଲବାଣୀରେ ପଢ଼ୁଛନ୍ତି, ତାଙ୍କ ବାପା ଟ୍ରାନ୍ସପୋର୍ଟ ବିଭାଗରେ କାମ କରୁଛନ୍ତି। ବାପାଙ୍କର ଜଣେ ବନ୍ଧୁଙ୍କ ପରାମର୍ଶରେ ସିଏ ଆପ୍ଲାଏ କଲେ, ଯାଯାବରରେ ଅଭିନୟ କରିବେ ବୋଲି ବିଜ୍ଞାପନ ଦେଖିକି ଆବେଦନ କଲେ। ସେମିତି ଆବେଦନ କଲେ ଅନିତା ଦାସ। ଅନିତା ଦାସ ସେତେବେଳକୁ କଟକ କଳା ବିକାଶ କେନ୍ଦ୍ରର ହଷ୍ଟେଲରେ ରହୁଛନ୍ତି, ଶୈଳବାଳା ମହାବିଦ୍ୟାଳୟରେ ପଢ଼ୁଛନ୍ତି। ସିଏ ଆବେଦନ କଲେ ଏବଂ ଆଉ ଜଣେ ବି ଆବେଦନ କଲେ, ବନଜା ମହାନ୍ତି। ବନଜା ମହାନ୍ତି ସେ ନିମାପଡ଼ା ଝିଅ। ବନଜା ମହାନ୍ତି ମଞ୍ଚରେ କାମ କରୁଥିଲେ। ଗୋଟିଏ ସିନେମା, ଯାଯାବର ପ୍ରଥମ ସିନେମା ତାଙ୍କର, ଗୋଟିଏ ନାଟକ। ସେତେବେଳକୁ ଭୁବନେଶ୍ୱରରେ ଉତ୍ତର ପୁରୁଷ ନାଟ୍ୟ ଦଳଟି, ସୌଖିନ ନାଟ୍ୟ ଦଳଟି ବେଶ ଜଣାଶୁଣା ହେଇସାରିଥାଏ। ଅସୀମ ବସୁ, ବିଜୟ ମିଶ୍ର, ସଚି ଦାସ ଏମାନେ ଗଢ଼ିଥାନ୍ତି ଉତ୍ତର ପୁରୁଷ ଦଳ। ଉତ୍ତର ପୁରୁଷର ଗୋଟିଏ ନାଟକ ବିଜୟ ମିଶ୍ରଙ୍କ ଲେଖା ଯାଦୁକର। ଯାଦୁଗରରେ ତାର ନିର୍ଦ୍ଦେଶନା ଦେଉଥାନ୍ତି। ଆବସର୍ଡ ନାଟକ, ପାଖାପାଖି କିଛି ଟିକେ ଉଦ୍ଭଟ ଢଙ୍ଗର ନାଟକ, ତାକୁ ନିର୍ଦ୍ଦେଶନା ଦେଉଥାନ୍ତି ଅନନ୍ତ ମହାପାତ୍ର ଏବଂ ସେଥିରେ ଅଭିନୟ କରୁଥାନ୍ତି ବନଜା ମହାନ୍ତି। ବନଜା ମହାନ୍ତିଙ୍କ ସହ ସେଥିରେ ସେଇ ଯାଦୁଗର ନାଟକର ଅଭିନୟ ବି କରୁଥାନ୍ତି ଆଉ ଜଣେ, ଯେ ପରବର୍ତ୍ତୀ କାଳରେ ଓଡ଼ିଆ ସିନେମାକୁ ଆସିଲେ, ଏଠୁ ହିଁ ଆରମ୍ଭ କଲେ କ୍ୟାରିୟର, ରମେଶ ମହାନ୍ତି। ରମେଶ ମହାନ୍ତିଙ୍କ ବିଷୟରେ କହିଦିଏ, ହୁଏତ ଆପଣମାନେ ଜାଣିନଥିବେ। ରମେଶ ମହାନ୍ତି ପରଝିଅ ଘର ଭାଙ୍ଗନାରେ କରିଥିଲେ, ତା ନିର୍ଦ୍ଦେଶକ, ସତକବି ଲୁଚି ରହିଲା ନିର୍ଦ୍ଦେଶକ, ସଉତୁଣୀର ସହ ନିର୍ଦ୍ଦେଶକ, ଅନେକ ଗୁଡ଼ିଏ ସିନେମା ସେ କରିଛନ୍ତି, ଜୟ ମା ମଙ୍ଗଳାର ସହ ନିର୍ଦ୍ଦେଶକ। ତ ଉତ୍ତର ପୁରୁଷର ଯାଦୁଗର ନାଟକରେ ଯେତେବେଳେ ବନଜା ଅଭିନୟ କଲେ, ବିଜୟ ମିଶ୍ରଙ୍କୁ ସେ ଅଭିନୟଟି ବହୁତ ଭଲ ଲାଗିଲା ଏବଂ ସିଏ ପରାମର୍ଶ ଦେଲେ ଯେ ବନଜା ଅଭିନୟ କରନ୍ତୁ ଯାଯାବରରେ।
ତମେ ସେ ଏକା ନବର ମଝି, ତମେ ଖାଲି ଚଢେଇ ମାରି ଜାଣ, ତା ଛଟପଟିନ, ତା କାନ୍ଦଣା କେବେ ଶୁଣିନ।
ଗେଲେ।
ଏମିତି ଡବଡବକିରି ଅନେଇଛୁ କାହାକୁ?
କଟକରେ ସାକ୍ଷାତକାର ନିଆଗଲା। ସାକ୍ଷାତକାର ଢଙ୍ଗ ବି ଅଲଗା ଥିଲା, ଯେମିତି ନାଟକରେ ହୁଏ। ଯେଉଁମାନେ ଆସିଲେ ତାଙ୍କୁ ସଂଳାପ ଦିଆଗଲା, ସେମାନେ ସଂଳାପ ପଢ଼ିଲେ, ପରସ୍ପର ସହ କଥାବାର୍ତ୍ତା ହେଲେ ଏବଂ ତା ଭିତରେ ସାକ୍ଷାତକାର ଶେଷ। ସେ ସାକ୍ଷାତକାରରେ ଚାରିଜଣ ନାୟିକା ଓଡ଼ିଆ ସିନେମାକୁ ଆସିଲେ ପ୍ରଥମ ଥର ପାଇଁ। ଚାରିଜଣ, ଏବଂ ଚାରିଜଣ ହେଲେ ଯାହା କହିଥିଲି ଆପଣଙ୍କୁ, ବନଜା ମହାନ୍ତି ନାୟିକା, ତ୍ରିପୁରା ମିଶ୍ର ସହନାୟିକା, ଅନିତା ଦାସ ଏବଂ ପ୍ରୀତି ପଟ୍ଟନାୟକ। ଏମାନେ ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ପାଦ ଥାପିଲେ। ପ୍ରଥମ ଥର ପାଇଁ ପାଦ ଥାପିଲେ ଆଉ ଜଣେ, ଯେ ପରବର୍ତ୍ତୀ ସମୟରେ ବିଖ୍ୟାତ ହାସ୍ୟରସର ମହାନାୟକ ହେଲେ, ଜୟରାମ ସାମଲ ଜୟୀ। ପ୍ରକୃତରେ ଜୟୀ ପ୍ରଥମ ପସନ୍ଦ ନଥିଲେ, ଅକ୍ଷୟ ମହାନ୍ତିଙ୍କର ପସନ୍ଦ ଥିଲେ ନରୀ। ନରୀଙ୍କର ଦେହ ସେତେବେଳକୁ ଭଲ ନଥିଲା ଏବଂ ଯେହେତୁ ପ୍ରଯୋଜକ ଚାହୁଁଥିଲେ ତୁରନ୍ତ ଆରମ୍ଭ କରିଦେବା ପାଇଁ ସିନେମାଟା, ସେଥିପାଇଁ ଖୋଜୁ ଖୋଜୁ ଜୟୀଙ୍କ ଉପରେ ନଜର ପଡ଼ିଲା। ଜୟୀ ସେତେବେଳକୁ ଗୋଟିଏ ସିନେମା କରିସାରିଥିଲେ, ସ୍ତ୍ରୀ। ସ୍ତ୍ରୀରେ ଛୋଟ ରୋଲ୍ଟେ କରିଥିଲେ। ଆଉ ମଜା କଥା ହେଉଛି, ସ୍ତ୍ରୀ ଦେଖିବାକୁ ଯେତେବେଳେ ପୁରା ସପରିବାର ଯାଇଛନ୍ତି ଜୟୀ ଏବଂ ପୁରା ସିନେମାଟା ଦେଖିଲା ପରେ ତାଙ୍କର ରୋଲ୍ ଜମାରୁ ନାହିଁ। ସିନେମାଟା ଏଡ଼ିଟିଂ ବେଳେ କଟିଯାଇଛି, ମାନେ ଏଡ଼ିଟିଂ ବେଳେ ରୋଲ୍ଟି କଟିଯାଇଛି। ତେଣୁ ଜୟୀ ସବୁବେଳେ କହନ୍ତି, ଜୟରାମ ସାମଲ, ଯେ ମୋର ଓଡ଼ିଆ ସିନେମାରେ ପ୍ରଥମ ପ୍ରବେଶ ସ୍ତ୍ରୀ ଯେଉଁଟା ଜିରୋ, କିନ୍ତୁ ପ୍ରଥମ ପ୍ରବେଶ ଯାଯାବର ଯେଉଁଟା ନମ୍ବର ୱାନ୍। ବନଜା ମହାନ୍ତିକୁ ତ ମନୋନୀତ କଲେ, ସେଠୁ ଭାବିଲେ ଯେ ଇଏ ଯାଯାବରର ନାୟିକା ହେବେ ଏବଂ ତା ସହ ରମେଶ ମହାନ୍ତିଙ୍କୁ ବି ନେଲେ ଅଭିନୟ କରିବା ପାଇଁ। ଏବଂ ଯେହେତୁ ରମେଶ ମହାନ୍ତିଙ୍କର ଆଗ୍ରହ ଥିଲା ସିନେମାରେ ବହୁତ ବେଶୀ, ସହ ନିର୍ଦ୍ଦେଶକ ଭାବରେ ତାକୁ ନେଲେ। ନେଲେ ତ ନେଲେ, କିନ୍ତୁ ଏମିତି ହେଲା ଯେ ଯେଉଁ ରୋଲ୍ଟି ରମେଶ ମହାନ୍ତି କରିବାର ଥିଲା ସେ ରୋଲ୍ଟି ସେ କଲେନି, ଛୋଟ ରୋଲ୍ଟି କଲେ। ଅନ୍ୟମାନଙ୍କ ଗୀତ ଗାଉଥିବା ଅକ୍ଷୟ ମହାନ୍ତି ଗୀତିକାର ଅକ୍ଷୟ ମହାନ୍ତି ବି ହେଲେ, ସଙ୍ଗୀତକାର ଅକ୍ଷୟ ମହାନ୍ତି ବି ହେଲେ। ଏଠୁ ସବୁତକ ଗୀତ ନିଜେ ଲେଖିଲେ। ଗୀତା ପଟ୍ଟନାୟକ, ତୃପ୍ତି ଦାସକୁ ନେଇ ଟିମ୍ ଗଢ଼ିଲେ, ପ୍ରଣବ ପଟ୍ଟନାୟକକୁ ବି ସେଥିରେ ସମ୍ପୃକ୍ତ କଲେ ଏବଂ ଗୀତ ରଚନା କରାଗଲା। ଦନେଇ ଦାସ କହେରେ ଭାଇ କଥା ଏ ବଡ଼ ସଚାରେ, ଯେମିତି ପରମ୍ପରାର କଥା ଥିଲା, ଦନେଇ ଦାସଙ୍କ ଢଗ ଏବଂ ତା ଦେହରେ ହାସ୍ୟରସର ଫୁଆରା ଥିଲା, ସେମିତି ଗାଡ଼ି ଚାଲି ପଛରେ ବି ସେୟା ଥିଲା। ପ୍ରେମ ଓ ହାସ୍ୟରସ ସହ ଟିକେ ନୋକଝୋକ, ଛୁଙ୍କ ଯାହାକୁ କହନ୍ତି। ଏବଂ ଫୁରକିନା ଉଡ଼ିଗଲା ବଣି, ସେ ଗୀତ ବି ଆପଣମାନେ ଜାଣନ୍ତି।
କରୁଥିଲା ପାରା।
ଆଉ ଦୁଇଟା ଗୀତ ଯେଉଁ ସିରିୟସ୍ରୁ ସିରିୟସ୍ ଗୀତ, ଗୋଟେ ହେଉଛି ହାୟ ସେ ହରିଣୀ ଆଖି। ହାୟ ସେ ହରିଣୀ ଆଖି ଗୀତ ଗଜଲ ପରମ୍ପରାର ଗୀତ ଏବଂ ବହୁତ ବେଶୀ ସିମ୍ଲିର ପ୍ରୟୋଗ ହେଇଛି, ଲଜିକ୍ର ପ୍ରୟୋଗ ହେଇଛି, ବିମ୍ବ ପ୍ରତୀକ ସିମ୍ଲିର ପ୍ରୟୋଗ ହେଇଛି ଏବଂ ଶୁଦ୍ଧ ରୋମାଣ୍ଟିକ୍ ଗୀତ। ତାକୁ ଅକ୍ଷୟ ମହାନ୍ତି ନିଜେ ଗାଇଥିଲେ ଅଲ୍ ଇଣ୍ଡିଆ ରେଡ଼ିଓରେ। କିନ୍ତୁ ଯେତେବେଳେ ରେକର୍ଡ଼ର କଥା ଉଠିଲା, ଅକ୍ଷୟ ମହାନ୍ତି କହିଲେ ନା, ଏଥିପାଇଁ ପ୍ରଣବ ପଟ୍ଟନାୟକର କଣ୍ଠ ହିଁ ସର୍ବୋତ୍ତମ। ସମ୍ମାନ ଦେବା ଶିଖିଥିଲେ ଅକ୍ଷୟ ମହାନ୍ତି, ଗାୟକକୁ ବି, ଅଭିନେତାକୁ ବି, ଗାୟିକାଙ୍କୁ ବି। ମୋର ମନେ ହୁଏ ଯେତେ ଗୀତ ଅଛି ଓଡ଼ିଶାରେ ମଡ଼ର୍ଣ୍ଣ ବେସ୍ଡରେ, ମଡ଼ର୍ଣ୍ଣ ଆରେଞ୍ଜମେଣ୍ଟରେ ଏବଂ ଲେଖାରେ ବି, ଆଲୋକର ନିର୍ଝର ହେଉ କି ସୀମାହୀନ ଆଶା ହେଉ କି ଦିଗନ୍ତର ପ୍ରେମିକ ହେଉ, ଏଭଳି ଶବ୍ଦର ପ୍ରୟୋଗ ସହ ଯେଉଁ ସଂଯୋଜନାର ସିମ୍ଫୋନିରେ ଅକ୍ଷୟ ମହାନ୍ତିଙ୍କର ହାଇ ରେଞ୍ଜ ଜବାବ ଦେଏ। ମାଷ୍ଟର ମାଣିଆଙ୍କୁ ଆପଣ ଜାଣିଥିବେ, ରାମଚନ୍ଦ୍ର ମାଣିଆ। ରାମଚନ୍ଦ୍ର ମାଣିଆ ଆଦିବାସୀ ବସ୍ତି ଯାହା ଯାଯାବରରେ ଅଛି ତାର ମୁଖ୍ୟ ଏବଂ ତାଙ୍କର ମୃତ୍ୟୁ ହେଇଯାଉଛି, ଡେଥ୍ ହେଉଛି। ସିନେମା ସୁଟିଂ ଚାଲିଛି, ଶ୍ରୀନିବାସ ମହାପାତ୍ର ବି ରେଡ଼ି କ୍ୟାମେରା ନେଇକି, ସମସ୍ତେ ପ୍ରସ୍ତୁତ, ଆଉଟଡୋର୍ ସୁଟିଂ ହେଉଛି। ହେମନ୍ତ ଦାସ ତ ଅଭିନୟରେ ଥିଲେ, ଆପଣଙ୍କୁ କହିଛି। ହେମନ୍ତ ଦାସ କହିଲେ, ତାଙ୍କୁ ସମସ୍ତେ ଅଜା ଡାକନ୍ତି ମାଷ୍ଟର ମାଣିଆଙ୍କୁ, ଅଜା ମର। ସେ କହିଲେ କେମିତି ମରିବି? ନା ମର ତ, ମରିବାକୁ ପଡ଼ିବ ଏଠି। ହଁ ଯେ ମରିବି କେମିତି? ମରିବ ତ ଆଉ ମରିବ କେମିତି କ'ଣ? ଆରେ ବାବା, ମରିବାର ବିଭିନ୍ନ ଭଙ୍ଗୀ ଅଛି। କେଉଁ ପରିସ୍ଥିତିରେ ମରିବି, କେମିତି ମରିବି, କେଉଁ ଅଙ୍ଗୀ ଭଙ୍ଗୀ କରି ମରିବି, ଆଖି କେମିତି ତେରାଟିବି, ପାଟି କେମିତି କରିବି। ସମସ୍ତେ ହାକା ବାକା। ଅକ୍ଷୟ ମହାନ୍ତି ଟିକେ ଚାଲାକ ଲୋକ, କହିଲେ ମରିକି ଦେଖାଉନୁ ଆଗ, ତା ଦେହରୁ ଆମେ ବାଛିବୁ। ହଁ ଦେଖେଇବି, ହଉ ଦେଖାଏ।
ଆଚ୍ଛା ଅଜା, ଆପଣ ରେଡି ତ?
ମୁଁ ରେଡି ରେଡି।
ଅଜା, ତାକୁ ମରିବାକୁ ହବ।
ଆରେ ମରିବି କେମିତି ମରିବି ସେଇଟା ବୁଝଉନ ମତେ ଆଗ।
ତମେ କେମିତି ହେଲେ ମରିକି ମର।
ଆରେ ମରିବି ଯେ, ମରିବାର ବିଭିନ୍ନ ପ୍ରକାର ଅଛି।
ମରିବ ତ ଆଉ କେମିତି କଣ ମରିବ? ମରୁନ।
କୋଉ ପରିସ୍ଥିତିରେ ମୁଁ ମରିବି? ମଲାବେଳେ ମୋ ଆଖିଟା କୋଉ ଆଡ଼ିକି ତେରାଟି ହେଇକି ରହିବ, ମୋ ଅଙ୍ଗଭଙ୍ଗୀ କେମିତି ରହିବ, ମୋ ହାତ କେମିତି ରହିବ, ହଁ ମୋ ପାଟି କେମିତି ରହିବ, ସେଇଟା ସିନା ବୁଝେଇଲେ ମୁଁ ମରିବି।
ତମେ ଯେମିତି ମରିବା କଥା ମର।
ତମେ ଯେମିତି ପାରୁଛ ମରୁନ।
ଅଜା, ତମେ ମରିବାକୁ ହବ, ଯେମିତି ହେଲେ ତମେ ମର। ତମେ ମରିଗଲେ ଆମେ ସେଇଥିରୁ ଗୋଟେ କ'ଣ ବାଛିକିରି ସେ କଟିଂଟା ଲଗେଇଦେବୁ ଆଉ।
ତାହେଲେ ମୁଁ ମରିବି? ହଉ, ମୁଁ କରୁଛି।
18ଟା ଭଙ୍ଗୀରେ ମରିକି ଦେଖେଇଲେ ମାଷ୍ଟର ମାଣିଆ, 18ଟି ଭଙ୍ଗୀ।
ହବ ଏଇଟା?
ଆରେ ଅଜା, ତମେ କେମିତି ମରିବା କଥା ମଲ।
ଯେମିତି ପାରୁଛ ସେମିତି ମର।
ଏମିତି ଥିଲେ ଆମର ଓଡ଼ିଆ କଳାକାର। ମାଷ୍ଟର ମାଣିଆଙ୍କ ସ୍ମୃତି ଯାଯାବର ସହ ଶେଷ ହେଇଗଲା। ଯାଯାବର ପରେ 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 ତାଙ୍କର ଦେହ ଖରାପ ହେଲା ଏବଂ ସେ ଚାଲିଗଲେ। ଯାଯାବରରେ ଅନେକ ଘଟଣା ଘଟିଥିଲା, ଆରମ୍ଭରୁ ବି, ସୁଟିଂ ବେଳେ ବି, ରିଲିଜ୍ ପରେ ବି। ସେସବୁ ଘଟଣା ଗୋଟେ ପରେ ଗୋଟେ କହିବି, ମଜାଦାର କଥା କହିବି, କିନ୍ତୁ ଛୋଟ ବ୍ରେକ୍ ପରେ।
ଆକ୍ସନ୍।
କିଲୋ କାଇଁ?
ଆଉ ସିଏ?
କିଏ? ସାନବାବୁ, ତୁ ତାଙ୍କୁ କ'ଣ ବୋଲି ଭାବିଛୁ କି? ଡାକ୍ତା ମାରିଦେଲେ ଚାଲି ଆସିବେ।
ଆଉ ଝିଲି ଭରସା ନାଇଁ?
ଯା ଯା, ସାନବାବୁ ଆଉ ଝିଲି।
ଆମ ଝିଲି ଭଳିଆ ଝିଅ ତମ ଉଆଁସରେ ଆଗ ଅଛି ନା? ଯେମିତି ରୂପ ସେମିତି ଠାଣି, ଯେମିତି କଥା ସେମିତି ଚାଲି, ଯେମିତି ଆଖି
ସେମିତି ଗାଳି।
Okay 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 okay.
Odia ସିନେମାର ଲମ୍ବା ଲୋକ ଶ୍ରୀରାମ ପଣ୍ଡା। ଶ୍ରୀରାମ ପଣ୍ଡା ଯାଯାବର ପୂର୍ବରୁ ଧରିତ୍ରୀର ଅଭିନୟ କରିଥିଲେ। ଯାଯାବର ଦ୍ୱିତୀୟ ଫିଲ୍ମ। ଯାଯାବରର ନାୟକ ଅରୂପ ଜିପ୍ ଚଲାଏ, ସେ ଚରିତ୍ରରେ ଅଛନ୍ତି ଶ୍ରୀରାମ ପଣ୍ଡା। ଶ୍ରୀରାମ ପଣ୍ଡାକୁ ଜିପ୍ ଚଲାଇ ଆସେ ନାହିଁ ଏବଂ ଯେଉଁଦିନ ପ୍ରଥମ ସୁଟିଂ ହେବ, ପ୍ରଥମ ସଟ୍ଟି ରଖାହେଇଛି, ଘର ଆଗରେ ଜିପ୍ଟି ଆସି ରହିବ। ବାରିପଦା ସୁଟିଂ, ଶ୍ରୀରାମ ପଣ୍ଡା 2 ଦିନ କାଳ ପରିଶ୍ରମ କରି ଜିପ୍ ଚଲାଇବା ଶିଖିଲେ କୌଣସି ମତେ, ଯେତିକି ଶିଖିଲେ ଶିଖିଲେ। ସୁଟିଂ ଷ୍ଟାର୍ଟ ହେବ, କ୍ୟାମେରା ରେଡ଼ି, କ୍ରାଉଡ଼ ବି ready, crew ready, assistant director Akshay Mohanty ବି ରେଡ଼ି, ବିଜୟ ମିଶ୍ର, ଶ୍ୟାମଲ ମୁଖାର୍ଜୀ, ହେମନ୍ତ ଦାସ ସମସ୍ତେ ରେଡ଼ି। ଜିପ୍ ଆସିବ, ଆକ୍ସନ୍ ଆରମ୍ଭ ହେଇଗଲା, ଟେକ୍ ନିଆ ହେବା ହେଲା, ଜିପ୍ ଆସିଲା। ଜିପ୍ ଯେଉଁ ଆସିଲା ଦୋହଲି ଦୋହଲି ଆସିଲା, ନୂଆ ଚଲାଉଛନ୍ତି ତ, ବାଁକୁ ଡାହାଣକୁ ଡାହାଣକୁ ବାଁକୁ ଆସିକି ସିଧା ଆସିଲା ବେଳକୁ ଅଚାନକ ଶ୍ରୀନିବାସ ମହାପାତ୍ର କହିଲେ କ୍ୟାମେରା ଆଡ଼କୁ ଜିପ୍ ମାଡ଼ି ଆସୁଛି। ଆରେ ଅଦ୍ଭୁତ କଥା, କ'ଣ ହେବ କ'ଣ ହେବ? ତାପରେ କ୍ୟାମେରା ଆଡ଼କୁ ଜିପ୍ ନୁହଁ, ସିଧା ଅକ୍ଷୟ ମହାନ୍ତି ଆଡ଼ିକି ଆସିଲା। ଅକ୍ଷୟ ମହାନ୍ତି କହିଲେ ଚଢ଼େଇ ଦେବୁ ନା କ'ଣ? ହୁଏତ ଚଢ଼ି ବି ଯାଇଥାନ୍ତା। ସେଥିରେ ଭବାନୀ ପଣ୍ଡା ରାଉରକେଲାର ସେ ଗୋଟେ ଅଭିନୟ କରିଛନ୍ତି ଏକ ଚରିତ୍ରରେ, ସେ ଅଭିନୟ ବି ଅଦ୍ଭୁତ। ସେ ରୋଲ୍ଟି ପ୍ରକୃତରେ କରିବାର ଥିଲା ସହ ନିର୍ଦ୍ଦେଶକ ରମେଶ ମହାନ୍ତି। ତାଙ୍କୁ କୁହାହୁଏ ଯେ ଆଜି ତୁମର ସୁଟିଂ ଅଛି, ଚାଲ। ସେ ତ ସହ ନିର୍ଦ୍ଦେଶକ ଥିଲେ, ସେ ଯାଆନ୍ତି, କଣ୍ଟିନ୍ୟୁଟି ଲେଖନ୍ତି, ମେକଅପ୍ ନିଅନ୍ତି, ବସନ୍ତି। ହେମନ୍ତ ଦାସ ତ ଅଭିନୟ କଥା ବୁଝୁଥିଲେ, କହିଲେ ନାଇଁ ଆଜି ତୁମର ନାହିଁ। ମେକଅପ୍ ଉତାରିଲେ, ଫେରି ଆସିଲେ।
ଆରେ ରମେଶ ଆଜି ତମର ନାହିଁ, ତମେ ଆସିଷ୍ଟାଣ୍ଟ କାମରେ ମନ ଦିଅ।
ସାର୍,
ଦେଖିବା କାଲି ତମର ନିଶ୍ଚୟ ପଡ଼ିବ।
ପୁଣି ଆଉ ଦିନେ ପୁଣି ମେକଅପ୍ ନେଲେ, ମେକଅପ୍ ଉତାରିଲେ, ଫେରି ଆସିଲେ, ଆଜି ତୁମର ରୋଲ୍ ନାହିଁ।
ରମେଶ ଆଜି ତମର ନାହିଁ, ତମେ ଯାଅ ସର୍ଟ ରେଡ଼ି କର, ପଛରେ କଥା ହେବା।
ସାର୍, ହେ ମେକଅପ୍ ଛଡ଼ା, ଆବେ ଛଡ଼ା କହୁଛି।
ଆଉ ଦିନେ ସେ ମେକଅପ୍ ନେଇକି ବସୁଛନ୍ତି, ରାଉରକେଲାରୁ ଜଣେ ଭଦ୍ରବ୍ୟକ୍ତି ଆସି ପହଞ୍ଚିଲେ। ହେମନ୍ତ ଦାସ କହିଲେ ସିଏ ଅଭିନୟ କରିବେ।
ସାର୍, ସାର୍ ନମସ୍କାର ସାର୍। ସାର୍ ନମସ୍କାର।
ହଁ ହଁ, ହେଲା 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 ହେଲା, ବସ ବସ। ଆଚ୍ଛା ରମେଶ, ତମେ ଏଠି ସର୍ଟ ରେଡ଼ି ହେଲାଣି? ଆର୍ଟିଷ୍ଟ ମାନେ ରେଡ଼ି ତ?
ଆଜ୍ଞା ସାର୍, ସର୍ଟ ରେଡ଼ି, ସବୁ ରେଡ଼ି କରିଦେଇଛି। ସାର୍ ଆଜି ମୋ ରୋଲ୍ଟା ପଡ଼ିବ ନା, ମୁଁ ସାର୍ ସବୁ ଠିକ୍ କରିଦେଇଛି, ଆଉ ମୁଁ ବି ସାର୍ ରେଡ଼ି ଅଛି।
ରେଡ଼ି ମାନେ ତମେ?
ଆଜ୍ଞା ସାର୍। କାହିଁକି ସାର୍, ଆଜି ମୋ ରୋଲ୍ଟା ଅଛି ନା?
ନାଇଁ।
ନାଇଁ ମାନେ ସାର୍ ଆଜି ବି?
ସେ ରୋଲଟା ଭବାନୀ କରିବ।
କାହିଁକି ସାର୍, ମୁଁ ତ ଏତେ ଥର ମେକଅପ୍ ନେଇଛି।
ତମେ ଆଉ କେବେ କରିବ। ଓକେ।
କାହିଁକି ସାର୍?
ଆରେ ରମେଶ, ସେ କ୍ୟାରେକ୍ଟର ପାଇଁ ମୁଁ ଅଲରେଡ଼ି ଫାଇନାଲ କରିଦେଇଛି। ହେଇ ତ ସେ ବାବୁ ଆସିଲେ। ଭବାନୀ ବାବୁ ଆସନ୍ତୁ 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 ଆସନ୍ତୁ। ହଁ ନମସ୍କାର। ହେଲା ହେଲା ହେଲା।
ସାର୍, ଏବେ ମୁଁ ଜଷ୍ଟ ଆସିଲି, ମେକଅପ୍ ନେଇଯିବି?
ଓ ୟେସ୍, ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ମେକଅପ୍ ନେଇଯାଅ। ଦେଖ ରମେଶ, ମୋ ଡିସିସନ୍ ହେଉଛି ଫାଇନାଲ। ଆଚ୍ଛା, ଆକ୍ଚୁଆଲି ସେ କ୍ୟାରେକ୍ଟର ପାଇଁ ଭବାନୀ ପୁରା ପରଫେକ୍ଟ।
ତ୍ରିମୂର୍ତ୍ତିଙ୍କ ଭିତରେ ଆଉ ବୁଝାମଣା ପ୍ରାୟତଃ ନାହିଁ। ହେମନ୍ତ ଦାସ ଜିଦ୍ ଧରୁଛନ୍ତି, ମୋ ଅନୁପସ୍ଥିତିରେ ସିନେମା ସାରିଦେଲ, ମୁଁ ଯିବି ନାହିଁ। ପାଟିତୁଣ୍ଡ ଚାଲିଛି, ଆରମ୍ଭ ହୋଇଯାଇଛି। ସେ କହିଲେ ମୁଁ ଯିବିନି, ମୁଁ ଯିବିନି କି ସାନ ଖୋକା ବି ଯିବ ନାହିଁ। ଆରେ ହେବ କେମିତି? ରସେସ୍ ନେଇକି ପ୍ରଯୋଜକ ବିଜୟ ପଟ୍ଟନାୟକ ଏବଂ ସୁରେନ୍ଦ୍ର ମହାନ୍ତି ଯାଇଛନ୍ତି। ସେ କହିଲେ ମୁଁ ସପୋର୍ଟ କରିବି, କିନ୍ତୁ ଗୋଟିଏ କଥା ହେଉଛି ଯେ ଖୋକା ଇନଭଲ୍ଭ ହେବନି, ମୁଁ ବି ଇନଭଲ୍ଭ ହେବିନି। ଖୋକା ଇନଭଲ୍ଭ ହେବନି, BGM ହେବ କ'ଣ? ଏ ପରିସ୍ଥିତିରେ ସେ ସମୟରେ ଆଉ ଜଣେ ପ୍ରଖ୍ୟାତ ପ୍ରଯୋଜକ, ପରିବେଶକ, ବ୍ୟବସ୍ଥାପକ ଗୋପାଳ ଘୋଷକୁ ଯୋଗାଯୋଗ କରାଯାଇଥିଲା। ଗୋପାଳ ଘୋଷ ସେଇ ପାର୍ଟିକୁ ବୁଝିଥିଲେ, ଶେଷ ପାର୍ଟିକୁ, ତାର ଏଡ଼ିଟିଂ ପାର୍ଟ ଏବଂ ପୋଷ୍ଟିଂ ପାର୍ଟ। ସେମିତି ହେଲା ଯେ ଅକ୍ଷୟ ମହାନ୍ତି BGM ପାଇଁ ଗଲେ ନାହିଁ ଏବଂ BGM post ସିଏ କରିଥିଲେ। ବହୁ ଚର୍ଚ୍ଚିତ ସୋଲେ, ହିନ୍ଦୀ ଫିଲ୍ମ ସୋଲେ ର ଯିଏ ଅଡ଼ିଓଗ୍ରାଫି କରିଥିଲେ ମଙ୍ଗେଶ ଦେଶାଇ ଯାଯାବର ସହ ସମ୍ପୃକ୍ତ ଥିଲେ ଏବଂ BGM post କରିଥିଲେ।
ଝିଲି।
ଝିଲ୍ଲି।
ନାଁଟା ଖୁବ୍ ସୁନ୍ଦର ନା ରେ?
ଆଜ୍ଞା, ଜିନିଷଟା କେମିତି?
ପ୍ରିଣ୍ଟ ରେଡ଼ି ହେଇଗଲା, କଲିକତାରେ ସେନ୍ସର ବି ହେଇଗଲା, ବିତରଣ କଥା ଆସିଲା। ଏ ବିତରଣ କଥା ଆସିଲା ବେଳକୁ ଯାଯାବରର ବିତରଣ ଆଉ ଜଣେ ବ୍ୟକ୍ତି ସମ୍ପୃକ୍ତ ହେଲେ ଯାଯାବର ସହ। ସେ ବିଜୟ ପଟ୍ଟନାୟକ ଏବଂ ସୁରେନ୍ଦ୍ର ମହାନ୍ତିଙ୍କର ବନ୍ଧୁ ଥିଲେ। ସେ ବସନ୍ତ ନାୟକ, ବ୍ରଜରାଜ ମୁଭିଜ୍। ବସନ୍ତ ନାୟକ ଓଡ଼ିଆ ସିନେମାକୁ ପ୍ରବେଶ କରିବାର ମାର୍ଗ ଥିଲା ଯାଯାବର। ଏବଂ 10 ଅକ୍ଟୋବର 1975 ମସିହାରେ 7ଟି ପ୍ରିଣ୍ଟ ସହ ଓଡ଼ିଶାରେ ଖେଳିଲା ଯାଯାବର। 6ଟି ପ୍ରିଣ୍ଟ ଏକା ସାଙ୍ଗରେ କଟକରେ ଚାଲିଲା। କଟକର 6ଟା ସିନେମା ହଲ୍ରେ ଯାଯାବର ଚାଲିବା ରେକର୍ଡ଼। ଯେପର୍ଯ୍ୟନ୍ତ ଓଡ଼ିଆ ସିନେମା ଅଛି ସେ ପର୍ଯ୍ୟନ୍ତ ସବୁ ଓଡ଼ିଆ ଦର୍ଶକଙ୍କ ଛାତିରେ ଲେଖି ହେଇକି ଥିବ ଯାଯାବର ମନ ମୋର ସୀମାହୀନ ଆଶା ମୋର। ସୀମାହୀନ ଆଶା ନେଇ ସେମାନେ ଯେଉଁ ରଚିଥିଲେ ଯାଯାବର, କନ୍ଦଳ ହଉ, ମନ ମନାନ୍ତର ହଉ, ମତାନ୍ତର ହଉ, କିନ୍ତୁ ଯେମିତି ରଚିଗଲା ଯାଯାବର, ସେଇ ରଚିବାଟି ପ୍ରତି ଓଡ଼ିଆଙ୍କ ଛାତିରେ ସବୁଦିନ ରହିଲା, ଯେମିତି ଅଛି ଆମର ଏଇ କାର୍ଯ୍ୟକ୍ରମ କଥା ପରଦାରେ। ଆଉ ଏକ ଅଧ୍ୟାୟକୁ ପୁଣି ଆସିବି। ନମସ୍କାର।
ଅକୁହା କଥା ସେ ଯାହା କହି ହୋଇ ନାହିଁ, ଅଭୁଲା ଗୀତ ସେ ଯାହା ସ୍ମୃତି ଉଖାଡ଼ଇ, ସେଇ କଥା ସେଇ ଗୀତ କାହାଣୀ ପଛର ପୁରୁଣା ଦିନ ସେ କେବେ ନୁହେଁ ଭୁଲି।